ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଘଟଣା, ଦୁର୍ଘଟଣା, ରାଜନୀତି ସମସ୍ତ ଖବର ଆପଣ ଗୋଟିଏ ପ୍ଲାଟଫର୍ମରେ ପାଇପାରୁଛନ୍ତି। ସେ ହେଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରାଜଧାନୀ ରିପୋର୍ଟର। ସେ ଓଡ଼ିଶା ହେଉ କିମ୍ବା ସମଗ୍ର ଭାରତ ହେଉ, ସମସ୍ତ ଖବର ସମସ୍ତ ଭାଷାରେ ଆମେ ପରିବେଷଣ କରୁଛୁ କେବଳ ଖାସ୍ ଆପଣମାନଙ୍କ ପାଇଁ। ତେଣୁ ଆଜି ଏମିତି ଏକ ଖବର ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ, ଯେଉଁଟା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତ ପାଇଁ ଗୋଟେ ଗର୍ବ ଏବଂ ଗୌରବ। କେମିତି ଗର୍ବ ଆଉ କ'ଣ ଗୌରବ, ଏସବୁ ତମାମ ଆଲୋଚନା ପୂର୍ବରୁ ମୁଁ ସାମୂହିକ ସୂଚନା ଦେବାକୁ ଚାହେଁ। ଆମ ରାଜ୍ୟ ଓଡ଼ିଶା, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ କଥା ବାର୍ତ୍ତା, ଚାଲିଚଳନ ଏ ସମସ୍ତ ନିଆରା। କାହିଁକି ନା ଆମ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ରାଜାଧିରାଜ ରାଜରାଜେଶ୍ୱର ଭଗବାନ ଜଗନ୍ନାଥ ଆମ ଉତ୍କଳୀୟ ସମସ୍ତଙ୍କର ମାଲିକ। ତେଣୁ ଜଗନ୍ନାଥଙ୍କ ସଂସାରରେ ଯେତେବେଳେ ଆମେ ଅଛେ, ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ପରିଚାଳିତ ଅଛେ, କୋଉଠି ନା କୋଉଠି ଆମ ସଙ୍ଗୀତ, ଆମ ଗୀତ, ଆମ ନାଚ ବିଶ୍ୱ ଦରବାରରେ ପରିଚିତ। ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଏମିତି ଜଣେ ଯୁବକ ଅଛନ୍ତି, ଯିଏକି ମୋଟା ଅଙ୍କର ଦରମାକୁ ପରିତ୍ୟାଗ କରିଛନ୍ତି ଆମ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବା ପାଇଁ। ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣଙ୍କ ମନରେ ଉତ୍ସାହ ଉଙ୍କି ମାରୁଥିବ, କ'ଣ ସେ ଘଟଣା ଆଉ କେମିତି ମୋଟା ଅଙ୍କର ଦରମା ଛାଡ଼ିଛନ୍ତି ସଂସ୍କୃତିର ରକ୍ଷା କରିବା ପାଇଁ। ସିଧାସଳଖ ତାଙ୍କ ମୁହଁରୁ ପରିଚୟ ନେବା ଏବଂ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି। ମାଇକ୍ଟା ମୁଁ ଧରିପାରିବି?
ଧରିବେ, କିଛି ପ୍ରୋବ୍ଲେମ ନାହିଁ।
ମୁଁ ତାଙ୍କ ସାଙ୍ଗରେ ବି କଥା ହେବି, ଆପଣଙ୍କ ସାଙ୍ଗରେ ବି।
ନିହାତି।
ଆପଣ ଟିକେ ବଢ଼େଇ ଚଢ଼େଇ କରିଥିଲେ, ଗୋଟେ ବଡ଼ ଆକାର ଦରମା। ହଁ, ଦରମା ଥିଲା ଠିକ୍। ଦ୍ୱିତୀୟ କଥା, ଓଡ଼ିଶାର ସଂସ୍କୃତି ଆମେ ରେସ୍କ୍ୟୁ କରିବାକୁ, ସେଇଟା ବହୁତ ବଡ଼ ଆକାରରେ ଆପଣ କହିଲେ। ଆମେ ଯାହା କରୁଛୁ ଏଇଟା ତା ବାଇ ପ୍ରଡକ୍ଟ ହେଇପାରେ, ସେଟା ବି ଫ୍ୟୁଚରରେ। ଏବେ ଆମେ ଖାଲି ଚେଷ୍ଟା କରୁଛୁ ଯେ ଯାହା ଯାହା ଆପଣ ଦେଖୁଛନ୍ତି ଏଠି ଆମର ମେକ୍ that ମୁଭ୍ରେ ଯାହା ଯାହା ଟ୍ରେନିଂ ଦିଆଯାଉଛି, ସପୋଜ ଓଡ଼ିଶୀ କିମ୍ବା ମ୍ୟୁଜିକ୍ ହେଇଗଲା, ୱେଷ୍ଟର୍ଣ୍ଣ କ୍ଲାସିକାଲ ହେଇଗଲା, କିମ୍ବା ଓଡ଼ିଶୀ ଆଉ ୱେଷ୍ଟର୍ଣ୍ଣ କ୍ଲାସିକାଲର କମ୍ବିନେସନ୍ ନେଇକରି ଆମେ ଯେତେବେଳେ ଫ୍ୟୁଜନ୍ କରୁ, ଏଇଥିରେ ଆମେ ଏଇଆ ଚେଷ୍ଟା କରୁ ଯେ ଯାହା ବି ପିଲାଙ୍କୁ ମିଳେ, ଯାହା ବି ଆମ ଷ୍ଟୁଡେଣ୍ଟସ୍କୁ ମିଳେ, ପିଲା students in the sense any age, genuine ହେବା କଥା। It should not be rushed. ଯେମିତି ପ୍ୟାରେଣ୍ଟସ୍ ମାନେ କହନ୍ତି, ଆମ ଛୁଆ 6 ମାସ ହେଲାଣି ସେଇ ଷ୍ଟେପ୍ କରୁଛି। ଏବେ ରିସେଣ୍ଟଲି ଜଣେ ଆମର ଓଡ଼ିଶୀ ସାର୍କୁ କହୁଥିଲେ, ମୁଁ କହିଲି ଆପଣଙ୍କ ଛୁଆ ଏଇ ଷ୍ଟେପ୍ଟା ପୁରା ଭଲରେ କରିପାରୁଛି କି? And when it comes to classical, ଆମ ଭାରତବର୍ଷରେ what happens is ଗୋଟେ ଜିନିଷ ଥାଏ ଅରାଲ ଟ୍ରେନିଂ। ଆମେ ନା ଶୁଣିକିରି ଶିଖୁ। ଗୋଟେ ଜିନିଷ ଆପଣ ମାର୍କ କରିବେ, ଘରେ ବି ଯଦି ଛୁଆ ଥିବେ କିମ୍ବା ଆପଣ ନିଜେ ବି ମାର୍କ କରିବେ, ଯୋଉ କଥାଟା ଶୁଣିଥିବେ ନା ସେଇଟା ମନେ ଥିବ, ଯୋଉଟା ପଢ଼ିଥିବେ ସେଇଟା ଏତେ ସହଜରେ ମନେ ରୁହେନି। ଆମର ବେଦର ଜ୍ଞାନ ବି ଗୁରୁ ଶିଷ୍ୟକୁ ଏମିତିଆ ଦଉଥିଲେ, ହେଲା କୋଉଠି ଲେଖା ହେଇନଥିଲା, କୋଉ ପୋଥିରେ ଲେଖା ହେଇନଥିଲା। ଆଜି ବି ସେଇଟା ଦେଖିବାକୁ ମିଳେ, ଯୋଉଟା ଛୁଆକୁ କହିଥିବେ ଆପଣ କିମ୍ବା ଯୋଉଟା ଆମେ କଥା ହେଇଥିବୁ ପିଲାଙ୍କ ସାଙ୍ଗରେ, ସେଇଟା ହୁଏ। ଏଇଠି ଆପଣ ଜାଣିଛନ୍ତି, ଗୁରୁ ହରିପ୍ରସାଦ ଚୌରାସିଆଙ୍କର ଗୋଟେ ଅଛି ଗୁରୁକୁଳଟେ।
ଗୁରୁକୁଳ ଅଛି ଆଜ୍ଞା।
ସେଇଠି ଆଗରୁ ନୋଟ୍ସ ଆଲାଉ କରୁନଥିଲେ, ଏବେ ଆଲାଉ କରୁଛନ୍ତି। ବାହାରୁ ପିଲା ଆସୁଛନ୍ତି, ଅନ୍ୟାନ୍ୟ ଦେଶରୁ ଆସୁଛନ୍ତି। ତ ସେଇ ସଂସ୍କୃତି ସେମାନେ ବି ମେଣ୍ଟେନ୍ କରୁଛନ୍ତି। ଆମେ we are just trying, ଆମେ ଷ୍ଟାର୍ଟ କରୁଛୁ। ଯଦି ହେଇଗଲା ଆମର ଭାଗ୍ୟ ଭଲ, ଆମେ ଜାଣିଲୁ ଯେ ହଁ, ଆମେ କିଛି କରିପାରିଲୁ।
ଆଉ ଆପଣଙ୍କର ଏଇ ଯୋଉ ଯାତ୍ରା କେଉଁଠୁ ଆରମ୍ଭ ହେଲା?
BTech computer science, most people can relate. ସେଇଠୁ ସରିଲା 2010, TCS ଚାକିରି 2.5 ବର୍ଷ। ତାପରେ ଏଠିକି ଆସିଲି and I started an event management firm. ଆପଣଙ୍କର ମନେ ଅଛି, 2012-13 ମସିହାରେ ନୂଆ ନୂଆ ଆଇନକ୍ସ ଖୋଲିଥିଲା?
ହଁ ହଁ ହଁ
ପ୍ରଥମ ମଲ୍ଟିପ୍ଲେକ୍ସ ଆସିଥିଲା ଓଡ଼ିଶାରେ।
ହଁ।
ତ ସେତେବେଳେ ଆମେ ଡିସାଇଡ୍ କଲୁ ଯେ ଭବାନୀ ମଲ୍ରେ we'll make an ad and ସେଥିରେ ଯେତେକ ବ୍ରାଣ୍ଡସ୍ ଅଛି ସବୁକୁ ନେଇକରି we'll put it together. ତ ସେଇଟା ସକ୍ସେସଫୁଲ୍ ହେଲା।
ହଁ ହଁ
ମୁଁ ଭାବିଲି ଭୁବନେଶ୍ୱର ଛାଡ଼ିଲା ପରେ somebody will replicate, ହେଇନି ଭାଗ୍ୟକୁ ଏପର୍ଯ୍ୟନ୍ତ, ଆଉ ଥରେ ମୁଁ ସେଇଟା କରିବି। ସୋ ସେଇଠି event management firm that worked. ତାପରେ 2015ରେ I went to MICA, Mudra Institute of Communications, Ahmedabad. That is the number one school for advertising in India. And ସେଇଠି ଗଲା ପରେ ପୁରା ୱାର୍ଲଡ ଅଫ୍ ଆଡ଼ଭର୍ଟାଇଜିଂକୁ ଗୋଟେ ଏକ୍ସପୋଜର ମିଳେ ଆପଣଙ୍କୁ ଯେ ପୁରା ଦୁନିଆରେ କେମିତି କ'ଣ। ସେଇଠୁ ବାହାରିକିରି ବମ୍ବେ ଗୋଟେ ଡିଜିଟାଲ ଆଡ୍ ଏଜେନ୍ସିରେ କାମ କଲି as a copywriter for year. ବଢ଼ିଆ ଲାଗିଲା ମୋତେ, experience was really good. But then ଏଇ ସବୁଥିରେ ମୁଁ ରିଅଲାଇଜ୍ କଲି, I have left music far behind. କୋଉଠୁ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ମ୍ୟୁଜିକ୍ ଶିଖୁଥିଲି ପିଲାଦିନେ, କ'ଣ ହେଲା, ମୁଁ କହିଲି ନା, ୱିକେଣ୍ଡସ୍କୁ I start teaching music. ସେଇଟା କରୁ କରୁ ଗୋଟେ ଜଣେ ସ୍କୁଲରୁ ପୁରା ଫୁଲ୍ ଟାଇମ୍ ଅଫର୍ ଦେଲେ, "Why don't you join us? Trinity College ଲଣ୍ଡନର ବି you have books over here." ମୁଁ ଗଲି, ନିଜେ ପରୀକ୍ଷା ଦେଲି। ତାପରେ ଏବେ I am training students for Trinity College London exams. ତାଙ୍କର ତା ଥ୍ରୁରେ you get a chance to make original compositions. ସେଇଥିରୁ Layers of Music was born. Original compositions ବନେଇବା is not as easy as you think, and at the same time, after a bit of experience and a bit of not a bit, after a lot of experience, lot of exposure, it's not that tough either. And ଏଇଟା ଆମେ ଏଠି ପିଲାଙ୍କ ସାଙ୍ଗରେ କରିଛୁ। ପଛେ ଏଇଟା ଦେଖନ୍ତୁ, ସ୍କ୍ୱିରେଲ୍ସ। ମୁଁ ନା ବହୁତ ଟାଇମ୍ ହେଲା ମୁଁ ଗୀତ ଗୋଟେ ଲେଖିନଥିଲି। ମୋର ଗୋଟେ ଷ୍ଟୁଡେଣ୍ଟ ଆସିକି ମୋତେ କହୁଛି, "Sir, have you composed a song ever? Have you made?" ମୁଁ ବନେଇଥିଲି କିନ୍ତୁ କେବେ ରେକର୍ଡ କରିନଥିଲି। କହିଲା, ମୋ ଆଗରେ କମ୍ପୋଜ କରନ୍ତୁ ଦେଖିବା। We started doing that. ଏଇଟା ହେଇଗଲା। ଆଉ ଗୋଟେ ପିଲା ଆସିଲା, ଗୋଟେ ୱାର୍କସପ୍ କଲା, this one came up, New Starry Night. ତ ସବୁ ସ୍ପଟିଫାଇରେ ଆପଣ ପାଇଯିବେ ଏଗୁଡ଼ାକ। ଖାଲି ଗୁଗଲ ମାନେ ସର୍ଚ୍ଚ ଯଦି ପକେଇଦେବେ ସ୍କୁରେଲ୍ସ ନାଥ କିମ୍ବା ନ୍ୟୁ ଷ୍ଟାରି ନାଇଟ୍ ନାଥ, ଏଇଟା ଆସିଯିବ। Not a big deal.
ଆଚ୍ଛା, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆପଣ ସଙ୍ଗୀତର ଯାତ୍ରା ବା ଆପଣଙ୍କର ଯେଉଁ ନୃତ୍ୟର ଯାତ୍ରା କେବେଠୁ ଆରମ୍ଭ କଲେ ଆଉ କେତେ ବୟସରୁ? କାହିଁକିନା ଆମେ ଜାଣିଛୁ ବାପା ମାମା ଦୁଇ ଜଣ ଯାକ ସରକାରୀ କର୍ମଚାରୀ ଥିଲେ। କୋଉଠି ନା କୋଉଠି ଆପଣ ତାଙ୍କଠାରୁ ଟିକେ ଭିନ୍ନ ହେଇଗଲେ। ସରକାରୀ ଚାକିରି କରିବା ପାଇଁ କେବେ ଇଚ୍ଛା ହେଇନଥିଲା?
ନା, ଗୋଟେ ଜିନିଷ ଥିଲା ଯେ both of them were honest income tax officers. Honesty is rare, କହିବା କଥା ନୁହେଁ, ବଟ୍ ଏବେ ରେଡ୍ ରିଲିଜ୍ ହେଇଛି ନା, ଯାଇକି ଦେଖିଥିବେ, you know the department ହେଲା। ବଟ୍ ସେମାନେ ବହୁତ ଜଣଙ୍କୁ ଇନ୍ସପାୟାର ବି କରିଥିଲେ। ମୁଁ କାହିଁ ପଶିବାକୁ ଚାହୁଁନଥିଲି is because ମାନେ ପଇସା ମୋତେ ସେଇ ଟାଇମ୍ରେ ନା ବୁଝା ବି ପଡ଼ୁନଥିଲା, what is income tax, why do you pay income tax, how much money, କେତେ ପଇସା, and corporates will take care of the taxes. ସେଗୁଡ଼ା ସେଇ ଜିନିଷ ଗୁଡ଼ା ଥିଲା। ପରେ ଯେତେବେଳେ ଦେଖିଲି, ଆଚ୍ଛା, this is the responsibility, this is the amount of work that goes in, ତାପରେ ରେସ୍ପେକ୍ଟ ପୁରା ବଢ଼ିଗଲା, କାହିଁକିନା ଆମକୁ ପୁରା ଗୋଟେ ସିଲ୍ଡ କରି ରଖାହେଇଥିଲା। Honest officers, all officers, they will shield their family. ଏଠି ଦି ଜଣ they are working, so they have nobody, କେହି ନାହାନ୍ତି ଯେ ସିଲ୍ଡ କରିକି ରଖିବେ। So where are you going? We are going to the office. You don't need to find out କ'ଣ ହେଉଛି କ'ଣ ନାହିଁ, ରାଇଟ୍, ଆମ ଡିପାର୍ଟମେଣ୍ଟରେ କ'ଣ ଚାଲିଛି କ'ଣ ନାହିଁ। ବଟ୍ ଗୋଟେ କଥା, ସେମାନେ ଓପନଲି ଡିସ୍କସ୍ କରିବେ ଆମ ଘରେ, ୟାଙ୍କର କେସ୍ ଚାଲିଛି, ଏଇଟା ଏମିତି ହେବ। ମୁଁ ବହୁତ ମନ ଧ୍ୟାନ ଦେଇକି ଶୁଣୁଥାଏ। ଲାଗୁଥାଏ ଯେ ହଁ, ଗୋଟେ ମାନେ ପିକ୍ଚର ଲେଖିବ। ଏଇଟା ମୋର ନଥିଲା ଯେ ହଁ, ମୁଁ ଡିପାର୍ଟମେଣ୍ଟ ଜଏନ୍ କରିବି, ମୁଁ ଷ୍ଟୋରି ଲେଖିବି ଆ ଉପରେ, ଫିଲ୍ମ ବନିବ କେବେ।
ତାମାନେ ପିଲାବେଳୁ ଆପଣ ଭାବି ଦେଇଥିଲେ।
ହଁ, ସେଇଟା ଥିଲା କିଛି ଗୋଟେ will make something out of it. And ସେଇଠୁ ଆଣ୍ଡ ତାଙ୍କର ଥିଲା ଏକ୍ସଟ୍ରା କରିକୁଲାରରେ you learn music, ମ୍ୟୁଜିକ୍ରେ ପୁରେଇ ଦେଲେ। ତ ସେଇଠୁ ଷ୍ଟାର୍ଟ ହେଲା ଓଡ଼ିଶୀ ନୃତ୍ୟ। ମୁଁ ଜାଣିନି, ଏଠି ଆମକୁ ଯିଏ ଶିଖାନ୍ତି ସେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଶିଷ୍ୟ। ସେ 30 ବର୍ଷ ହେଲାଣି ଶିଖଉଛୁ, ତାଙ୍କୁ ବୟସ 62 ହେବ। ସେ ଗୁରୁ ସୁରେନ୍ଦ୍ର ମହାପାତ୍ର। ସେ ଏଇଠି ଷ୍ଟୁଡେଣ୍ଟସକୁ ଶିଖାନ୍ତି। ଆଉ ମ୍ୟୁଜିକ୍ ସେଇ ଟାଇମ୍ରେ ହେଲା, କିନ୍ତୁ ଆପଣ ଜାଣନ୍ତି ସେଇ ଟାଇମ୍ରେ ବି ଏବେ ବି ଏଇଟ୍ଥ ନାଇନ୍ଥ କ୍ଲାସ୍ ହେଲା ମାନେ ବାପା ଆଉ ସବୁ ଛାଡ଼ିଦିଅ, ଏବେ 2 ବର୍ଷ ପାଠ ପଢ଼। ଏବେ ମୋର ଗୋଟେ ଷ୍ଟୁଡେଣ୍ଟ ସାଙ୍ଗରେ ହେଉଛି ସେୟା ଯେ ସାର୍, ଏଇ ବର୍ଷ ଛାଡ଼ି ଦିଅନ୍ତୁ, 10th ସରିଯାଉ, ତାପରେ ଆସିବ। ସେ ଯେଉଁ ବ୍ରେକ୍ଟା ଗଲା ନା 10th ପରେ, 10th ପରେ ଆଉ କେବେ ଶିଖିବାକୁ ପାଇଲିନି। ତ ନିଜେ ଯାହା ଯାହା ଖୋଜି ଖାଜିକି ଯାହା କରିପାରୁଥିଲି କଲି, ସେଲ୍ଫ ଟ୍ରେଣ୍ଡ ହେଲି ଆଉ।
ତାହେଲେ ଅପ୍ ଟୁ 10 ପର୍ଯ୍ୟନ୍ତ ଆପଣ ଗୀତ ଶିଖୁଥିଲେ?
ଏଇଟ୍ଥ।
ଅଷ୍ଟମ ପର୍ଯ୍ୟନ୍ତ ଗୀତ ଶିଖୁଥିଲେ। ଆଚ୍ଛା, ଦର୍ଶକ ନିହାତି ଭାବରେ ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଉଛନ୍ତି ଚାହିଁବେ ସେ ସମୟରେ କ'ଣ ଗୀତ ଶିଖୁଥିଲେ, କ'ଣ କ'ଣ ଗାଉଥିଲେ, ଟିକେ ଆମ ଦର୍ଶକ ଶୁଣିପାରିବେ?
ହଁ, ପୁରା ଏଇ ଗୋଟେ ଜିନିଷ ତ ଗୋଟେ ଗୋଟେ ମେସେଜ ଦେଇଦେବି, ତାପରେ ଗାଇବି ଡେଫିନେଟଲି।
ଠିକ।
ମତେ ଏବେ କେମିତି ଲାଗୁଛି କହିଲେ, ପିଲାଦିନେ ଯୋଉ ହଉନଥିଲା ଯେ ଅଙ୍କଲଙ୍କ ପାଇଁ ଗୀତ ଗା, ଏବେ ଅଙ୍କଲ ଆପଣମାନେ ହେଲା।
ଠିକ।
ଅଙ୍କଲ
ଦର୍ଶକ ବନ୍ଧୁ, ନିହାତି ଭାବରେ
ଗୀତ ଗାଇକି ଦେଖା, ତ ସେଇଟା ରହୁଛି। ବଟ୍ ହଉଥିଲା ଏମିତି ଯେ ଏଇ ମୁହୂର୍ତ୍ତରେ କ'ଣ ହୁଏ, ଫର୍ଷ୍ଟ ଥିଙ୍ଗ is ପିଲା ନର୍ଭସ୍ ହେଇଯାଏ। ମୁଁ ନର୍ଭସ୍ ହେଉଛି, ବାପରେ, କ୍ୟାମେରା ଲାଗି ଯାଇଛି। ହଁ, ମୁଁ ମାନେ କ'ଣ ଗାଇପାରିବି ଆଉ? ବାଟ ଛାଡ଼ ସୁଭଟ ନାଗର, ଯମୁନା ଯିବି, ଯମୁନା ଯିବି, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଭଟ ନାଗର, ନିରେ ଗମ ପ ମ ଗ ରେ ସ ନି ରେ ସ ନି ଧ ନି ରେ ସ।
ଆଚ୍ଛା, ତ ଏଇଠୁ ଆରମ୍ଭ ହେଇଥିଲା ଆପଣଙ୍କର ଶିକ୍ଷା?
ନାଇଁ, ୟା ଆଗରୁ ହିନ୍ଦୁସ୍ତାନୀ ଶିଖୁଥିଲି, ବଟ୍ ହିନ୍ଦୁସ୍ତାନୀ ଭୋକାଲ୍ସ ନଥିଲା। ତ ରାଗ ଆଉ ଇଏରୁ ଗୋଟେ ଜିନିଷ ହେଇଯାଏ ନା ଯେ ଗୋଟେ ରିଫ୍ଲେକ୍ସଟା ବିଲ୍ଡ ହେଇଯାଏ ଆପଣଙ୍କର। ଯେମିତି ଏବେ ଆପଣଙ୍କୁ ଭାବିବାକୁ ପଡ଼ୁନି କିମ୍ବା ଗୋଟେ ଟେଲିପ୍ରମ୍ପଟର ଲାଗିନି ଏଇଠି।
ହୁଁ ହୁଁ ହୁଁ
ହେଲା, ସତରେ ଲାଗିନି ଏମିତି ଆସିକି।
ଦର୍ଶକ ଜାଣିଛନ୍ତି, ମୋ ଇଣ୍ଟରଭ୍ୟୁ ପ୍ରାୟ ଦେଖନ୍ତି ଦର୍ଶକ ସେ।
ହଁ, ଆପଣ ଲାଇଭ୍ ବାହାରେ ବି ଯେତେବେଳେ କଲେ, ଏଇଟା ଗୋଟେ ରିଫ୍ଲେକ୍ସ, ଆପଣଙ୍କୁ ଭାବିବାକୁ ପଡ଼େନି।
ନାଇଁ।
ତ ସେଇ ଜିନିଷଟା ଆମକୁ ହେଲା ଯେ ମ୍ୟୁଜିକ୍ର ଯେତେବେଳେ ଟ୍ରେନିଂ ମିଳେ ନା ଗୋଟେ ପିଲାକୁ, ତ ଗୋଟେ ରିଦମ୍ ସେନ୍ସ ହେଇଗଲା, ଜିନିଷ ମନେ ରଖିବା ସୁବିଧା ହେଇଯାଏ, କାହିଁକିନା ଗୋଟେ ତାଳରେ କହି କହିକିରି ମନେ ରହୁଛି। ହଁ, ସୁରର ଜ୍ଞାନ ହେଇଯାଏ ଯେ କେତେ ତଳକୁ ନେବାର ଅଛି କଥାଟା, କେତେ କୋଉ ଭାବରେ ସେଟା କହିବେ। ଲେହଜାକୁ ଓଡ଼ିଆରେ କ'ଣ କୁହନ୍ତି?
କୋଉଟା କହିଲେ?
ଲେହଜା, ଉର୍ଦ୍ଦୁରେ ଯୋଉଟା ଲେହଜା। ଶୈଳୀ ଗୋଟେ।
ଶୈଳୀ, ହଁ।
କୋଉ ଶୈଳୀରେ ଆମେ କହିପାରିବା, ଏଇଟା କହିବା ଠିକ୍ ହବ, କୋଉ ସୁରରେ, କୋଉ ଶୈଳୀରେ, କେମିତିଆ ଭାବେ କହିବା ଠିକ୍ ହବ, ସେଇଟା ଗୋଟେ ଜ୍ଞାନ ମିଳିଯାଏ ଛୁଆକୁ। ତାକୁ ଜଣା ବି ନଥାଏ ଯେ ମୋ ଭିତରେ ଏଇଟା ଅଛି। ଆଉ ଗୋଟେ ଥାଏ ନା ଯେ ପୁଅମାନଙ୍କର ଏସ୍ପେଶାଲି ଯେତେବେଳେ ମଚ୍ୟୁରିଟି ଆସେ ନା, ଯେତେବେଳେ ଇଏ ପ୍ୟୁବର୍ଟି ଯେତେବେଳେ ଆସେ ଆପଣଙ୍କର ଏଇ 10-12 ବର୍ଷରେ ତାଙ୍କର ଭଏସଟା କ୍ରାକ୍ ହବା ଆରମ୍ଭ ହୁଏ।
ଟିକେ ବଡ ଜାଣିବାର। ହଁ ହଁ ନିହାତି crack।
ଝିଅମାନଙ୍କ ଭଳିଆ।
ହଁ ହଁ ହଁ
ସେତେବେଳେ ତାଙ୍କର ଗାଇବାଟା ବି ବନ୍ଦ ହେଇଯାଏ ଟିକେ।
ହଁ, କିଛି ସମୟ ପାଇଁ ବିରତି ପଡ଼ିଯାଏ।
ତ ସେଇଟା ଖୋଲିଲା ପରେ, ସେଇଟା ସରିଲା ପରେ ଯୋଉ ଫେଜ୍ ଆସେ, ସେତେବେଳେ ଯୋଉ ଧରନ୍ତି, ପୁରା ପିଲାଦିନେ ଯାହା ଯାହା ଶିଖିଥିଲ ସବୁ କାମରେ ଲାଗିଯାଏ ଆଉ ଭୁଲିବନି ସହଜରେ। ଆମେ ପେରେଣ୍ଟସ୍ ମାନେ ବହୁତ କୁହନ୍ତି ନା ଯେ ବହୁତ ସମୟ ଲାଗେ, ଶାସ୍ତ୍ରୀୟ ସଙ୍ଗୀତ ସମୟ ଲାଗେ, କିନ୍ତୁ ଆପଣଙ୍କ ଛୁଆ ଉପରେ ସେ କ'ଣ ଇମ୍ପାକ୍ଟ ପକାଉଛି ସେଟା ଆପଣ ଭାବିପାରିବେନି।
ଆଚ୍ଛା, ଆମେ ଯେତିକି ଜାଣିଛୁ ଆପଣଙ୍କର ସଂସ୍ଥା କରିଛନ୍ତି ମେକ୍ that move, ତ କୋଉଠି ନା କୋଉଠି ଏଥିରେ ଆପଣ ଯୋଗା ବି ଶିଖଉଛନ୍ତି, ଏଥିରେ ସଙ୍ଗୀତ ଶିଖଉଛନ୍ତି, ଓଡ଼ିଶୀ ନୃତ୍ୟ ଶିଖଉଛନ୍ତି, ଏଭ୍ରିଥିଙ୍ଗ, ମାନେ ଗୋଟେ କହିବାକୁ ଗଲେ କମ୍ପ୍ଲିଟ୍ ପ୍ୟାକେଜ୍। କିନ୍ତୁ ଆମେ ଯେତିକି ଯାହା ବୁଝୁଥିଲୁ ସେତିକି କିଛି ଆପଣଙ୍କର ଆର୍ନିଂ ବା ରୋଜଗାରର ନାହିଁ, କିନ୍ତୁ ଇଏ କାମ କିନ୍ତୁ କରିଚାଲିଛନ୍ତି ଆପଣ, ଆଗ୍ରହ ସହକାରେ ଶିକ୍ଷକମାନଙ୍କୁ ଡାକୁଛନ୍ତି। ଇଏ କେମିତି ବ୍ୟବସ୍ଥା ଚାଲେ?
ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମର ଯାହା ସେଭିଙ୍ଗସ୍ ଥିଲା ଟିକେ ଲଗେଇଥିଲୁ, ମାଆଙ୍କର ବି ଟିକେ ଲାଗିଥିଲା। ଆଗ ତ ଏଇ ଜାଗାଟାକୁ ରେନୋଭେଟ୍ କରିବାକୁ ପଡ଼ିଲା, ସେଇଟା ହେଲା। And we started with membership ଯେ 15,000 you pay and for the whole year, all activities, everything you get access. ସେଇଟା ଆମେ କରିଥିଲୁ। ସେଇଟା ହେଇକିରି to some extent it worked. ମଝିରେ କେତେଟା ଡିଷ୍ଟର୍ବାନ୍ସେସ୍ ଥିଲା, ବଟ୍ ସବୁ କ୍ଲିୟର ଅପ୍ ହେଇକିରି now we have a serious pack of students who are learning Odissi. ମାନେ ଶିଖୁଛନ୍ତି ମିନ୍ସ ଧରି ନିଅନ୍ତୁ ନେକ୍ସଟ ଇୟର ୱେଭ୍ସରେ ଆମେ ଯିବୁ, କିଛି ପରଫର୍ମ କରିବୁ ୱେଭ୍ସ 2025।
ହୁଁ ହୁଁ
ଯଦି ନେକ୍ସଟ ଇୟର ନହେଲା, ତା ପର ବର୍ଷ। କାହିଁକିନା ସେଇଟା ତ ହବ ହିଁ।
ହବ ହିଁ ହବ।
Those conference, national level events ପାଇଁ we prepare our students. ମ୍ୟୁଜିକ୍ରେ ହଉ କିମ୍ବା ଡାନ୍ସରେ ହଉ, ଇଭେନ୍ ୟୋଗାରେ ନ୍ୟାସନାଲ୍ ୟୋଗା ଚାମ୍ପିଅନସିପ୍ ପାଇଁ we might get some people over here. ସେଇଟା ଗୋଟେ ରହୁଛି ଯେ ହଁ, ଟେବଲ୍ ଟେନିସ୍ର ଆମର we finally have our first student ଯେ କାଲି ଯିବ ଖେଳିବାକୁ ଟୁର୍ଣ୍ଣାମେଣ୍ଟରେ, ଏଇ ଲକ୍ଷ୍ମୀ ସାର୍ ଯେଉଁ ହେଉଛି। You will go. ଏମିତି ଆମର ରହିଛି। Target is not to make money out of this. ପଇସା ପାଇଁ I teach comes ଆମର, we have tenants, okay, so money is taken care of. Running this place is for an objective. Of course you pay for that. ଏବେ finally we have started becoming a little commercial along with our objective, ମାନେ in the sense ଆମେ prices, जो price ଦେଇକିରି ଆମେ ରଖିଥିଲୁ, ଷ୍ଟାର୍ଟ କରିଥିଲୁ, ସେଟାକୁ ବହୁତ ହାଇକ୍ କରିଦେଇଛୁ ଆମେ ଧୀରେ ଧୀରେ ଗ୍ରାଜୁଆଲି କରିକି 2 ବର୍ଷରେ ଏବେ ହେଇଯାଇଛି। ଆଣ୍ଡ ଏବେ people who are really serious, they are coming, ପଇସା ଦେଇକିରି ଆସୁଛନ୍ତି। ଆଣ୍ଡ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତାଙ୍କୁ ସାହାଯ୍ୟ ଦରକାର, କିନ୍ତୁ ତାଙ୍କର ଇଚ୍ଛା ଅଛି, ତାଙ୍କୁ ବି ଆମେ ବାଟ ଗୋଟେ କାଢ଼ି ଦେଉଛେ, ହଁ, ଏମିତିଆ କରିକି ତମର ହେଇପାରିବ, ତମେ ଆମର ଗୋଟେ କାମ କରିଦିଅ, ହେଇଯିବ। ତାଙ୍କୁ କାହିଁକି ଆମେ ଫିଲ୍ କରିବୁ ଯେ ଆମେ ତମକୁ ଗୋଟେ ମାନେ ମାଗଣାରେ ଫ୍ରିରେ ଶିଖଉଛୁ, କିମ୍ବା ଯଦି ବି ପଇସା କମ୍ କରିକି ମୁଁ ଆପଣଙ୍କୁ ଦେଲି, ଆପଣଙ୍କୁ ଏଇଟା ଲାଗିବ ଯେ ସାର୍ ବୋଧେ ଭାବୁଥିବେ ଯେ ମୁଁ ଦେଇପାରିବିନି ବି।
ଫ୍ରିରେ ଶିଖଉଛୁ, ମାଗଣାରେ ଶିଖଉଛୁ।
ନାଇଁ, ତୁ ଅନ୍ୟ କାମ କର, ତୁ ସେ କାମ କରିକି ମୋର ପଇସାଟା ଦେଇଦେଲୁ, ହେଇଗଲା। କିଛି ମାନେ ଛୋଟ ମୋଟ କାମ କରିଦେ, ଏଇ ଲେଖାଟା ତୁ ପ୍ରିପେୟାର କରେ, ଗୋଟେ ଆପଣଙ୍କ ପାଇଁ ଗୋଟେ ପ୍ରେସ୍ ରିଲିଜ୍ ଅଛି। ଆମର ମେକ୍ that vibe ହେଇଥିଲା, ଏବେ ଆପଣ ଆସିଥିଲେ, ସେଇଥିରେ ଭଲେଣ୍ଟିୟର କେତେ ପିଲା ଆମର ଷ୍ଟୁଡେଣ୍ଟସ୍ ମାନଙ୍କ ଗଲେ, ସିଧା ଭଲେଣ୍ଟିୟର କରିଦେଲେ, ଯା ତୁ ସେଇଠି ଯା, ତୋର ଫିସ୍ ହେଇଗଲା।
ଷ୍ଟୁଡେଣ୍ଟ ମାନେ ହେଇଗଲା, ରିମୁଭ୍ ହେଇଗଲା।
ସେଇଟା ବି ହେଇଛି। Those things happen. And ଆଉ ଗୋଟେ ଯୋଉ ମାନେ ଏ ଅବଜେକ୍ଟିଭର ଏକ୍ସଟେନସନ୍ ମେକ୍ that vibe ଯୋଉଟା ଏବେ ହେଲା ନା, ସେଇଟା ଆମେ ବଡ଼ ଆକାରରେ କରିବାକୁ ଚାହୁଁଛୁ। ଫର୍ଷ୍ଟ ମାନେ within the next 3 years we capture Odisha.
ଓଡ଼ିଶାରେ we target and we find people who are really good, and not just in music and dance. ସେମାନଙ୍କର ଷ୍ଟାଣ୍ଡଅପ୍ କମେଡ଼ି ହଉ, ଷ୍ଟୋରି ଟେଲିଂ ହଉ, ଡାନ୍ସ ହଉ, ମ୍ୟୁଜିକ୍ ହଉ, ପୋଏଟ୍ରି ହଉ, any form of art which you can present on stage. If you're really good, ଆମ ଜୁରି ସିଲେକ୍ଟ କରିବ ଆଣ୍ଡ ଗୋଟେ ଫିନାଲେ ଶୋ ହେବ ଯେଉଁଥିରେ ମାନେ which will be like a festival, ମାନେ ପୁରା ଅଧା ଦିନ ଚାଲିବ।
ହୁଁ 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 ଅଧା ଦିନ ଚାଲିବ।
ଆମର ଏଥର ତ ଏଇଟା 5 ଘଣ୍ଟା ଚାଲିଥିଲା।
ଚାଲିଥିଲା, ହଁ।
Let that go on for 10 hours, segment wise or in any order, ସେଟା we have yet to decide. 10 ଘଣ୍ଟା ଯାଏ ସେ ଇଭେଣ୍ଟଟା ଚାଲିବ and we will have some really good performers. ଆଉ ଯେଉଁମାନେ ଏଥର ପରଫର୍ମ କରିଥିଲେ, they will all be repeated. Adding them will be new students, ସେମିତି new performers.
ଆଚ୍ଛା, ବର୍ତ୍ତମାନ ଆମ ଏଇ ମେକ୍ that ମୁଭ୍ରେ ବା ଏଇ ଇନଷ୍ଟିଚ୍ୟୁଟ୍ରେ କେତେ ଷ୍ଟ୍ରେନ୍ଥ ଅଛି? ପିଲା କେଉଁ କେଉଁ ବିଭାଗରେ ଆଉ କେତେ ପିଲା ଅଛନ୍ତି? ଆମ ଦର୍ଶକ କୋଉଠି ନା କୋଉଠି ନିହାତି ଜାଣିବାକୁ ଚାହିଁବେ।
ଆପଣ ଆସିକିରି ଆଡ଼ମିସନ୍ ବି କରିବେ ହେଲା ୟା ପରେ କି ନା। ତ ୟୋଗାରେ we have got 15, 15 ଜଣଙ୍କର ଗୋଟେ ବ୍ୟାଚ୍ ଅଛି ୟୋଗାରେ। 15 ନା, ଏବେ I think it has reduced, କାହିଁକିନା ଫ୍ଲକ୍ଚୁଏଟ୍ କରେ ବହୁତ।
ହଁ ହଁ
ଏକ୍ଜାକ୍ଟ ନମ୍ବର ମୁଁ ଏବେ ଦେଇପାରିବିନି, but let's just assume roughly 10 to 15 ଭିତରେ ଥାଏ। ଆମେ ଲୋଏଷ୍ଟ କେସ୍ ନମ୍ବର 10 ହେଲା। ୟୋଗାରେ 10, ଓଡ଼ିଶୀରେ ମିନିମମ୍ ଆପଣଙ୍କର ହେଇଯିବ 30, ସବୁ ମିଶିକିରି, ଦୁଇଟା ଯାକ ବ୍ୟାଚ୍ ମିଶେଇକିରି। Table tennis, we have got one batch, that is five, no, two batches, so 10। କେତେ ହେଲା ଟୋଟାଲ ଆମର? 40, 50 ହେଇଗଲାଣି।
50।
50। ଆଉ ଚେସ୍ରେ we got four, 50, 54 ଧରିକି ଚାଲନ୍ତୁ। ତାପରେ ବାକି ରହିଲା ମୋର ମ୍ୟୁଜିକ୍ରେ। ମ୍ୟୁଜିକ୍ରେ ଆପଣ ଯଦି ଆମର ଖାଲି ଏଠିକା ଷ୍ଟୁଡେଣ୍ଟସ୍ ମିଶେଇଦେବେ, ତାହେଲେ it is not too much, but ଯଦି ଏଠିକା ପ୍ଲସ୍ ଅନଲାଇନ୍ ମିଶେଇଦେବେ, ତାହେଲେ 20 ହେଇଯାଉଛି। ତ ସେଇଟାକୁ ଆମେ ଗଣିଦେବା 75।
ଆଚ୍ଛା, ତାମାନେ ଟୋଟାଲି ସଂଖ୍ୟା
74, 75, 70, 75 ଭିତରେ ଧରିକି ଚାଲନ୍ତୁ।
75 ଭିତରେ ରହୁଛନ୍ତି। ଆଚ୍ଛା, ସେମାନଙ୍କୁ କୋଉଠି ନା କୋଉଠି ମାନେ କ'ଣ ସପ୍ତାହ ସାରା ଶିଖାନ୍ତି ଅନଲାଇନ୍ ଯେଉଁମାନେ ରହିଲେ?
ଅନଲାଇନ୍ ସମସ୍ତ। ମୁଁ ନା ଆଗରୁ ଏଇଠି ମୁଁ କରୁଥିଲି ତିନି ଜଣଙ୍କର ହେଲା, ସେଇଟା ଏବେ ନ କରି ଏଇଠି ବି I am now open to this. ମୋ ଟାଇମ୍ ସ୍ଲଟ୍ ଦେଖିକିରି you can take it up. ମୁଁ ଆଉ ଗ୍ରୁପ୍ରେ କରୁନି କିବୋର୍ଡ଼ କ୍ଲାସେସ୍। ଯିଏ ବି କରିବ ଏବେ ୱାନ୍ ଅନ୍ ୱାନ୍ କରିବି। That is what I was good at. ଆଉ କିବୋର୍ଡ଼ ଗୋଟେ ଏମିତି ଜିନିଷ, ମାନେ any musical instrument, when you do it in a group, ବହୁତ ଟାଇମ୍ ଲାଗେ।
ହଁ ହଁ ଧରିବା ପାଇଁ, କ୍ୟାଚ୍ କରିବା ପାଇଁ।
ଗୋଟେ କ୍ୟାଚ୍ କରିବା ବହୁତ ଟାଇମ୍ ଲାଗେ।
ହୁଁ ହୁଁ
And that is true for everything. Personal training, one to one training ଯୋଉଟା, ସେଇଟା ଅପେକ୍ଷା ଗ୍ରୁପ୍ ଟ୍ରେନିଂରେ ଟାଇମ୍ ବହୁତ ଲାଗେ ଆଣ୍ଡ ମୁଁ ସେଇଟା ପ୍ରିଫର୍ କରେନି। ମୁଁ ସେଇଟା ପ୍ରିଫର୍ କରେନି। ଏଥର ଟ୍ରାଏ ବି କରିଥିଲି, doesn't work that well. ମୋ ଦେଇ ହୁଏନି। It's not kids have got nothing to do with it, so ମୋର ଗୋଟେ ସଉକ।
ଆଚ୍ଛା, ଆପଣ ମୁଁ ପର୍ସନାଲ ପ୍ରୋଫାଇଲକୁ ଆସିବି ଯେ ଆପଣ ଜଣେ ବିଟେକ୍ ଇଞ୍ଜିନିୟର। କୋଉଠି ନା କୋଉଠି ଯେତେବେଳେ ପାଠ ପଢ଼ୁଥିବେ, ସେତେବେଳେ ଇଚ୍ଛା ଥିବ କିଛି ଗୋଟେ ବଡ଼ କରିବା। ଇଞ୍ଜିନିୟର ମାନେ ବହୁତ ସାରା ଉଆବନ କରନ୍ତି, ଇଏ କରନ୍ତି। ତ ସେସବୁ ସେଗମେଣ୍ଟରୁ ଆପଣ ପୁରା ବାହାରି ଆସିଲେ। ଇଏ ଗୋଟେ ମ୍ୟୁଜିକ୍, ଗୋଟେ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି, ଇଣ୍ଡିଆନ ସଂସ୍କୃତିକୁ, କଲଚରକୁ ଯୋଉଟା କୁହାଯାଏ, ତାକୁ ଧରିଛନ୍ତି। ତ କୋଉଠି ନା କୋଉଠି ମଝିରେ କେବେ କେବେ ଇଚ୍ଛା ହୁଏନି, ମୁଁ ବିଟେକ୍ ଇଞ୍ଜିନିୟର ପାଠ ପଢ଼ିଛି ଆଉ ମୁଁ ସେଠି ଯାଇକି ଆଉ ଥରେ ପୁଣି ମୋ ଇଏକୁ ଫେରିବି, ଆଉ ବହୁତ ସାରା ଭଲ ପାଇବା ବି ପାଇବି, ବହୁତ ସାରା ଆର୍ନିଂ ବି ହବ?
ନାଇଁ, ଏମିତି କେବେ ମୁଁ ଚାକିରି ଜଏନ୍ କରିବା ଆଗରୁ ବି ହବ ହେଇନଥିଲା। ଆପଣ ବିଶ୍ୱାସ କରିବେନି, ମୋର ଡକ୍ଟର ସାମନ୍ତଙ୍କ ସାଙ୍ଗରେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇଥିଲି। ସେଟା କିଛି ବର୍ଷ ରଖିଲି, ତାପରେ I think I lost it, I don't have it anymore, but ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନି ଯାଇଥିଲା ସେଇ ଟାଇମ୍ରୁ। Also, like, I think BTech କଲା, ସରି, ବିଟେକ୍ କଲା ବେଳକୁ ହିଁ ମୋତେ ଲାଗୁଥିଲା that I don't want to. ଦେଖାଯାଉ, ଯଦି ଚାକିରି ପାଇଲି ଠିକ୍ ଅଛି। ଟିସିଏସ୍ରେ ହେଇଗଲା, stayed there for 2 years, got bored, ତାପରେ ଛାଡ଼ିଦେଲି। ବୋର୍ ହେଇକିରି ଛାଡ଼ିଛି। ଆଉ ଯଦି ଛାଡ଼ିଛ, ତାହେଲେ ଆଉ କାହିଁ ଯିବ ସେଥିରେ? ଛାଡ଼ିଛ କାହିଁକି ନା ଫ୍ରଷ୍ଟ୍ରେଟ୍ ହେଉଥିଲ, କାହିଁକି ନା ତୁମକୁ ମାନେ ଏମିତିଆ ମୁଁ ଆପଣଙ୍କୁ କହୁଛି, ଏବେ ସପୋଜ୍ ମୋତେ ଜଣାଅଛି ଯେ ମୁଁ 9ଟା ବେଳେ ଘରୁ ବାହାରିବି ଅଫିସ୍ ପାଇଁ ହେଲା। 8:30 a wonderful composition comes to your mind. କ'ଣ କରିବେ? ରେକର୍ଡ଼ କରିବେ, ହମ୍ କରିବେ, କ'ଣ କରିବେ ସେଇଟା? ଏବେ ଆପଣ ଜାଣିଛନ୍ତି ଯେ ଯଦି 8:30 ବେଳେ ମୁଣ୍ଡକୁ ପଶିଲା, ତାହେଲେ ରାତି 8:30 ଯାଏ କିମ୍ବା ରାତି 9ଟା ଯାଏ ତମେ ସେଇଟାକୁ ଆଉ ଛୁଇଁ ବି ପାରିବନି, ଆଉ ସେଇଟା କାଲି ସକାଳେ ଆସିବନି। ଏଇ ଜିନିଷ ବହୁତ ହୁଏ। ଆଉ ତାପରେ ମନ ଛାଡ଼ିଯାଏ ଆଉ ଏଇ ଫ୍ରଷ୍ଟ୍ରେସନଟା, ହଁ ଛାଡ଼, ଗୋଟେ ହେଇଗଲା। ତା ଭିତରେ ବି ଦୁଇଟା ଗୀତ ଲେଖା ହେଇଯାଇଥିଲା, ଦୁଇ ତିନିଟା ଗୀତ ଲେଖା ହେଇଯାଇଥିଲା ତା ଭିତରେ, କାହିଁକିନା inspiration lies all around, weekends are there, ତ ହେଇଯାଏ। But ଏଇଟା ଗୋଟେ ଦୁଇଟା ଯାକ କାହିଁ କରୁଛ? ଗୋଟେ ଛାଡ଼ିକିରି do something else.
ତାମାନେ ଆପଣଙ୍କ ଭାବନା ପଳେଇ ଆସିଲା, ଯାହା କରିବ ଗୋଟିଏ କାର୍ଯ୍ୟ କରେ ଭଲ ହବ।
ଗୋଟେ ନାଇଁ, ଯାହା ଗୋଟେ କାର୍ଯ୍ୟ କରିବ ସେଟା ଭଲରେ କରିବ, ତାଠୁ ବେଟର ଯୋଉଠି ଯୋଉଠି ବି କରୁଛ, ଯେତେ ସମୟ ପାଇଁ ବି କରୁଛ, ଭଲରେ କର। ମୁଁ ଏବେ ଧରି ନିଅନ୍ତୁ 2 ଦିନ ବସିଗଲି ଗୋଟେ ଷ୍ଟୋରି ଲେଖିବାକୁ, ହେଲା, ଯୋଉଟା ହେଇଥିଲା ଦ ଲଙ୍ଗେଷ୍ଟ ଜୁମ୍ କଲ୍ 13.5 ଘଣ୍ଟା। ସକାଳ 11ଟା ବେଳେ ଆରମ୍ଭ ହେଲା, ସେ ଯାଇକି ସରିଲା ରାତି 1। ଆଉ ମଝିରେ ଖାଲି ବୋଧେ ଅଧଘଣ୍ଟା ବ୍ରେକ୍ ନେଇଥିବି ଗାଧୋଇବା ପାଇଁ, ହେଲା। ସେଟା କିଛି ନାହିଁ, ଗୋଟେ ସ୍କ୍ରିନ୍ ପ୍ଲେ ଡିସ୍କସନ୍ ଚାଲିଥିଲା ଜୁମ୍ କଲ୍ରେ। ତାଙ୍କ ପାଖରେ କେହି ନାହିଁ, ମୋ ପାଖରେ ବି କେହି ନାହିଁ। We are just sitting in a room. ମୁଁ ମୋ ରୁମ୍ରେ, ସେ ତାଙ୍କ ରୁମ୍ରେ ବସିଛନ୍ତି। ସେ ତାଙ୍କର ନାସିକରେ, ମୁଁ ଭୁବନେଶ୍ୱରରେ। ଗୋଟେ ହିନ୍ଦୀ ଫିଲ୍ମର ସ୍କ୍ରିନ୍ ପ୍ଲେ ଉପରେ ପୁରା କାମ ଚାଲିଥିଲା 13 ଆୱାର୍ସ। ତାପରେ 2 ଦିନ ମୁଁ ଆଉ ଲ୍ୟାପଟପ୍ ଖୋଲିକିରି ଫାଇନାଲ୍ ଡ୍ରାଫ୍ଟ ଆଉ ଖୋଲିନି। ମୁଁ ପିକ୍ଚର ଦେଖିବି, ଯାହା ବି କରିବି, ଆଉ 2 ଦିନ ଛାଡ଼ିଦେ ମୋତେ, କିଛି ନାହିଁ। ସେଇ ଲିବର୍ଟି ଦରକାର ରିପୋର୍ଟିଂ।
ମାନେ ଯୋଉ ସମୟ, ଆପଣଙ୍କର କହିବା କଥା ଦର୍ଶକ ବନ୍ଧୁ, ଯୋଉ ସମୟରେ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ତାକୁ ପ୍ରପର we, ପ୍ରକୃତ ହିସାବରେ କରନ୍ତୁ, ଯାହାଫଳରେ ସକ୍ସେସ୍ ପାଇବେ। ଏହା ଆମେ କହିପାରିବା।
ଯେମିତି ଏବେ ଏଇ ଭିଡ଼ିଓଟା ଦେଖୁଛନ୍ତି ନା, ହେଲା, ସାଇଡ୍ରେ ଆଉ କିଛି ଗୋଟେ ଦେଖନ୍ତୁନି। ଗୋଟେ ଏଇଟା ଏବେ ମୁଁ ଦେଖିଛି, ମାନେ ଟିଭିରେ ଦେଖୁଥିବେ, ଫୋନରେ ବି ଦେଖୁଥିବେ ଏମିତି। ତ ଏଇ ଭିଡ଼ିଓ ଦେଖୁଛନ୍ତି ମାନେ ଏଇଟା ହିଁ ଦେଖନ୍ତୁ, ହେଲା।
ଗୋଟେ ଇନ୍ସପାୟାର ମିଳିବ, ଗୋଟେ ଉତ୍ସାହ ମିଳିବ।
ଆମଠୁ।
ଆଚ୍ଛା ସାର୍, ଦର୍ଶକ ବନ୍ଧୁ, ନିହାତି ଆମେ ଇଣ୍ଟରଭ୍ୟୁ ନେଉଛେ ମାନେ ଆପଣଙ୍କର କିଛି ଗୁଣ ଭଲ ଥାଏ, ଯୋଉଟା କି ଆମ ଦର୍ଶକ ଜାଣିପାରିବେ, ପବ୍ଲିକ ଜାଣିବେ, ତାକୁ ନିଜ ଲାଇଫରେ ବିନିଯୋଗ ବା ନିଜ ଜୀବନରେ ମଧ୍ୟ ମିଳିବ। ଆପଣ ଅନେକ ଗୀତ ଲେଖନ୍ତି, ଓଡ଼ିଆରେ ବି ଲେଖନ୍ତି କିଛି ନା?
ଓଡ଼ିଆରେ ଗୋଟେ ବି ଲେଖିନି।
ଓଡ଼ିଆରେ ବିଲକୁଲ ଲେଖନ୍ତି?
ଗୋଟେ ନା, ଲେଖିନି ଗୋଟେ ବି।
ଆଚ୍ଛା, କେବେ ଆଚ୍ଛା, ସୁଯୋଗ ପାଇନାହାନ୍ତି।
କେବେ ସୁଯୋଗ ବି ପାଇନି। ଗୋଟେ ତ ସୁଯୋଗ ପାଇନି, ଆଉ ଗୋଟେ ମାନେ ଚେଷ୍ଟା ବି, କାହିଁକିନା ଗୋଟେ ଜିନିଷ ଏମିତି ହେଲା, ଓଡ଼ିଆ ପଢ଼ିଛି, ସ୍କୁଲରେ ବି ଓଡ଼ିଆ ନେଇଥିଲି, ବଟ୍ ICSE school, ତ ଅଧିକାଂଶ ଇଣ୍ଟରାକ୍ସନ୍ ଇଂଲିଶରେ ହେଲା। ହେଲା, ତାପରେ ଆଚ୍ଛା, ଯଦି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଲେଖୁଛ ଅଲରେଡ଼ି, ତ ହିନ୍ଦୀ ଉର୍ଦ୍ଦୁ ଗୁଡ଼ାକ ପୁରା। ସେଥିପାଇଁ ମୁଁ କହିଲି ନା, लहजे को क्या बोलते हैं ଓଡ଼ିଆ, ଲହଜେର ଓଡ଼ିଆଟା ଶୈଳୀ ବି ହେବନି ସେଟା, ଆଉ କ'ଣ ଗୋଟେ ଶବ୍ଦ ଅଛି ତାର, ମୁଁ ଭାବିପାରୁନି। ଲହଜା is different, ଶୈଳୀ is ଲହଜା ଉର୍ଦ୍ଦୁ, ଶୈଳୀ ହିନ୍ଦୀ।
ଲହଜା ତ ଉର୍ଦ୍ଦୁ ୱାର୍ଡଟା।
ହୃଦୟ ହିନ୍ଦୀ, ଦିଲ ଉର୍ଦ୍ଦୁ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ବି ଏମିତିଆ ଏଇଟା କରି କରିକିରି ମେନି ପିପଲ।
ଆଚ୍ଛା, ହିନ୍ଦୀ ପାଇଁ କେତେ ଗୀତ ଲେଖା ହେଇଛି? ଇଂଲିଶରେ କେତେ ଗୀତ ଲେଖା ହେଇଛି?
ଇଂଲିଶରେ ଚାରିଟା ଗୀତ ଲେଖା ହେଇଛି, ଯୋଉଟାକ ସବୁ ଏବେ ରିଲିଜ ହେଇସାରିଛି। ହିନ୍ଦୀରେ ଯେତେକ ଲେଖିଛି, ଗୋଟେ ବି ରିଲିଜ ହେଇନି।
ଆଚ୍ଛା, ହିନ୍ଦୀରେ ସେମିତି କ'ଣ ଭଲ ଭଲ କଣ୍ଟେଣ୍ଟ ଅଛି ଯୋଉଟା ଲେଖା ହେଇଛି ଆଉ ଦର୍ଶକମାନଙ୍କୁ ଛୁଇଁବ ବୋଲି ଆପଣ ଭାବୁଛନ୍ତି? ଟିକେ ଶୁଣିଲେ।
କ'ଣ ମାନେ?
ଦର୍ଶକ ହଁ, ନାଇଁ, ଯୋଉଟା ଆପଣ ଲେଖିଛନ୍ତି।
ଯୋଉଟା ମୁଁ ଲେଖିଛି ନା? 15 years ago. तन्हा था मैं, दिल को मेरे बस इतना था गिला, आई तू तो जिंदगी के रंगों से मैं मिला, अब तू नहीं तो बेरंग सी लगे जिंदगी, तेरे बिन तो जैसे जीना भी है सजा जिंदगी।
ସୁନ୍ଦର ହେଇଛି। ଇଏ କେବେ ରିଲିଜ ହବ ନା ସେମିତି କିଛି ଅପେକ୍ଷା?
ଜାଣିନି, ଏଇଟା ଜଷ୍ଟ କମ୍ପୋଜ ବହୁତ ଆଗରୁ। ଏବେ ଆପଣ ଯେମିତି ସେ ଷ୍ଟୁଡେଣ୍ଟ ମୋତେ ପଚାରିଥିଲା ନା ଇଂଲିଶରେ आपने क्या क्या लिखा है, ଏବେ ଆପଣ ହିନ୍ଦୀରେ ପଚାରିଲେ, ସେ ଇଂଲିଶରେ ପଚାରିଥିଲା ବୋଲି ଏଗୁଡ଼ା ଲେଖିକି ରିଲିଜ କଲେ।
ହଁ ହଁ ହଁ
ଏବେ ଆପଣ ହିନ୍ଦୀରେ ପଚାରିଲେ ମୋତେ।
ଯେ ଏଇଟା କ'ଣ ପାଇଁ ଲେଖିଥିଲେ? ଏମିତି ଲେଖୁ ଲେଖୁ ଲେଖିଥିଲେ ନା କିଏ ଆପଣଙ୍କୁ କହିଥିଲେ?
ନାଇଁ।
ଲେଖିବା? ନା ସିନେମା ପାଇଁ କି କ'ଣ?
ସେତେବେଳେ ବିଟେକ୍ କରୁଥିଲି।
ଆଚ୍ଛା, ପଢା ସମୟରେ ଲେଖିଥିଲେ।
ପଢ଼ା ସମୟରେ ଏଇଟା we were heavily influenced by Atif Aslam back then, 2009, right? So I sang it also like him. So Atif Aslam karo, I think Duri or something else. Acha, what I need to do a song, I need to write a song, compose it and write it in a manner which is actually inspired, not copied. Copied ଆଉ inspired ର difference ଟା ଆମର ହବା କଥା।
ହୁଁ ହୁଁ ହୁଁ
Let that and ସେତେବେଳେ ଆମର ଥିଲା ଯେ ଆମେ କ'ଣ କରିବୁ, କୋଉ ଗୋଟେ ସାଙ୍ଗ ପାଖକୁ ଯିବୁ, तेरा ब्रेकअप हुआ ना, हाँ, कैसा लगता था बता, कैसा, बड़ा मिस कर रहा होगा, दर्द भी है, हाँ, अच्छा, मैं पिला रहा हूँ, मैं ନେଇକି ଯିବି, ପିଇବି ତାକୁ, ତା ଷ୍ଟୋରି କହିବ, ମୁଁ ତା ଷ୍ଟୋରିରୁ ଇନ୍ସପାୟାର ହେଇକି ଗୀତ ଲେଖିବି।
ଆରେ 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 ଆରେ, ଆଚ୍ଛା, ଇଏ ବି
तेरी ब्रेकअप से मेरा फायदा हो रहा है।
ଆଚ୍ଛା, କେମିତି ହେଲା, କ'ଣ ହେଲା, ତା ବିଷୟରେ ଲେଖିବା ପାଇଁ ପସନ୍ଦ କରିବେ?
ହଁ, ନାଇଁ, ଗୋଟେ ସପୋଜ ଗୋଟେ ଷ୍ଟୋରି ମୋତେ ମିଳିଗଲା, ये वाला कैसे अभी तन्हा था मैं, दिल को मेरे बस इतना था, तुम्हें पता है आशुतोष, वो जब नहीं आई थी ना, अकेले थे, थोड़े खुश थे, पर थोड़ा सा लग रहा था कि ज़िंदगी में रंग नहीं है, समझ रहे हो तुम? हाँ, वो आई तब ऐसा मतलब ऐसा रेनबो टाइप लगा, तुम समझ रहे हो? ଏମିତି ଆରମ୍ଭ ହେଲା। हाँ, तू बोलते जा, तू बोलते जा, मैं लिख रहा हूँ, तू बोलते जा। ହେଲା, ଏମିତି ଚାଲିଥିଲା। मैं पैक बना रहा होता ना, ଏମିତି ଚାଲୁଥିଲା।
ତ ସାଙ୍ଗଙ୍କର ଗୋଟେ କ'ଣ ତାଙ୍କର ରିଅଲ ଲାଇଫକୁ ନେଇ ଆପଣ ଲେଖା କରନ୍ତି? ନିଜେ କେବେ ନିଜେ କେବେ ପ୍ରେମରେ ପଡ଼ିନାହାନ୍ତି?
ସବୁବେଳେ ନାହିଁ। କେତେଥର। ଆଚ୍ଛା, ମୋ ସ୍ତ୍ରୀ ବି ଦେଖିବ ଏଇଟା। ନାଇଁ, କେବେ କ'ଣ ପ୍ରେମ କ'ଣ ମୁଁ ଜାଣେ କିଛି।
ନାଇଁ, ଏମିତି।
ନାଇଁ, on a serious note, yes, ସମସ୍ତଙ୍କର ହୁଏ and you can't say you have not fallen, you never fell in love. ଏଇଟା କହିବା ବି କେଉଁ ଗୋଟେ ଭାବରେ ଆପଣ ପ୍ରେମକୁ ଦେଖିବେ, କିନ୍ତୁ ମୋର ଯାହା ମାନ୍ୟତା, ଯେପର୍ଯ୍ୟନ୍ତ ତ୍ୟାଗ ନାହିଁ ସେ ପର୍ଯ୍ୟନ୍ତ ପ୍ରେମର କୌଣସି ପରିଭାଷା ନାହିଁ କିମ୍ବା ତା'ର ପରିଚୟ ଆସେନି। ତ୍ୟାଗ ବିନା ପ୍ରେମ ଅଧୁରା। ଯଦି ମୁଁ ସାକ୍ରିଫାଇସ୍ କରିନି, ମୁଁ କ'ଣ ପ୍ରେମ ଆଉ ମୋହ ଭିତରେ କ'ଣ ତଫାତ୍ କ'ଣ ରହିଲା? ମୋ ପ୍ରେମ ମୋ ମୋହ ଭିତରେ କ'ଣ ତଫାତ୍ ରହିଲା? ମୁଁ ତ କିଛି ତ୍ୟାଗି ପାରିବିନି ତାକୁ, ତ ଖାଲି ତାକୁ, ହଁ, ତା ସୌନ୍ଦର୍ଯ୍ୟକୁ ଦେଖି ମୁଁ ମୋହିତ ହେଇଗଲି। ଓଡ଼ିଆ ଲେଖିବା କଥା ମୋତେ।
ଓଡ଼ିଆରେ ଲେଖା ଆରମ୍ଭ କରନ୍ତୁ, କେବେ କରିବେ? ଓଡ଼ିଆ ଦର୍ଶକ ଦେଖୁଛନ୍ତି।
ଟିକେ ପାଞ୍ଜି ଖୋଲି ଦେଖନ୍ତୁ, କେବେ ଅମୃତ ବେଳା ଅଛି, ମୋତେ କହିବେ କୋଉଠି।
ସେ ପାଞ୍ଜି ଖୋଲିକି ଦେଖି।
ହଁ, ଏମାନେ କହିବେ, ଏ କମେଣ୍ଟରେ ପକାନ୍ତୁ, କମେଣ୍ଟରେ ପାଞ୍ଜି ଖୋଲିକି ଦେଖି ମୋତେ କହିବେ କୋଉ ତିଥି, କୋଉ ଇଏ, ମୁଁ ପ୍ରଥମ ଗୀତ ଲେଖିବା ଆରମ୍ଭ କରିବି। ସିରିୟସଲି ମୁଁ କରିବି।
ହଁ, ସଙ୍ଗୀତକୁ ନେଇ ଲକ୍ଷ୍ୟ କ'ଣ ଅଛି? ଯେତେବେଳେ ଆପଣ ଏତେ ବାଟ ଆସିଲେଣି, ବର୍ତ୍ତମାନ ଗୋଟେ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ନାମରେ ନାମିତ ହେଇଛି କେଉଁଠି ନା କେଉଁଠି, ଏତେ ରାସ୍ତାକୁ ଆସିଲେଣି, ଆମ ଇଣ୍ଡିଆନ୍ କଲଚର ବା ଆମ ଓଡ଼ିଶା ସଂସ୍କୃତିକୁ ନେଇ ବିଦେଶରେ ମଧ୍ୟ ପ୍ରଚାର କରୁଛନ୍ତି, ଯାହା ଆପଣଙ୍କ ପ୍ରତିକ୍ରିୟାରେ ରଖିଲେ, ତ ଏମିତି କିଛି ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ କଲଚର ବା ଓଡ଼ିଆ ସଂସ୍କୃତି, ଓଡ଼ିଆ ସଙ୍ଗୀତ ପାଇଁ କିଛି କରିବା ପାଇଁ କେବେ ଲକ୍ଷ୍ୟ ଆସିନି?
ହଁ, ଆସିଛି।
କେବେ କରିବେ?
ଏବେ ହିଁ ତ କରୁଛୁ ଆମେ। ମେକ୍ that ଭାଇବ୍ରେ ଆଉ କ'ଣ କଲୁ? ମେକ୍ that ଭାଇବ୍ରେ ଯିଏ ପଖାୱାଜ ବଜାଉଥିଲେ, ସିଏ ହିଁ ଆମ ଗୁରୁ। ସେ ହିଁ ଆମକୁ ଓଡ଼ିଶୀ ଶିଖାଉଛନ୍ତି। ତାଙ୍କ ସାଙ୍ଗରେ ବସିକିରି ଏବେ ଆମର କାମ ଆରମ୍ଭ କରିବାର ଅଛି। ତାଙ୍କ ସାଙ୍ଗରେ ମୁଁ ବସିକିରି ଭୈରବୀ, ରାଗ ଭୈରବୀ ଉପରେ କରୁଥିଲି। ରାଗ ଭୈରବୀରେ ଆସୁଛି ଧୀର ସମୀରେ ବସି ବଗିଆ ବଗିଆ ବାଲକ ଭାଗେ। The same combination in English, "Imagine a land, it's a far away place." And these are three very well known songs. ଧୀର ସମୀରେ ବସି ଓଡ଼ିଶୀରେ ବହୁତ ପପୁଲାର, ସପନୋ ସେ ଭରେ ନୈନା ଇନ୍ ହିନ୍ଦୀ ବହୁତ ପପୁଲାର, ଆଉ ଲାଷ୍ଟଟା ହେଉଛି ଅରେବିଆନ୍ ନାଇଟ୍ସ, ସେଟା ଡିଜନି। ଏ ତିନିଟା ଯାକ ନିଜ ନିଜ କ୍ଷେତ୍ରରେ ବହୁତ well known. Imagine you have 3 minutes and you perform, you mix all of them and you put them out together. That is real fusion, where you show that ଆମର 12ଟା ନୋଟ୍ ଅଛି, କେତେ କିଛି ହେଇପାରିବ ତା ଦେହରେ। ଆଉ ଆମେ ଯେଉଁ ଖାଲି ଗୋଟେ ଜିନିଷ ଇସ୍ ଓଡ଼ିଶାର କଲଚର ଆମେ ଜାଣିବା, ଆମେ କିନ୍ତୁ ତା ଦେହରେ ବାନ୍ଧିକି ରଖିବା ନିଜକୁ। We have to use it to show the world how whatever is out there can be mixed with it, and then ତାଙ୍କୁ ବି ଭଲ ଲାଗିବ ଯେ ହଁ, ଆମେ ହଁ, now we own it. ଆମର ଫିଲ୍ମସରେ ର୍ୟାପ୍ କାହିଁକି ଆସିଲା? ର୍ୟାପ୍ ତ ଏଠି ନଥିଲା, ର୍ୟାପ୍ ତ କଥକରେ ବହୁତ ଲାଗିଥିଲା।
ହୁଁ ହୁଁ
ହଁ, ର୍ୟାପ୍ ଏଠି କୁଆଡ଼ୁ ଆସିଲା? ଯେତେବେଳେ ଆମେ କରୁଛୁ ର୍ୟାପ୍, କିନ୍ତୁ ମିଶିଲା ପରେ it is sounding good, no? That's why we did. 80sରେ Bappi Lahiri and R.D. Burman, they brought in a different sound. Electric guitar introduce କଲେ, ତା ଆଗରୁ ଏତେ କିଛି ନଥିଲା। କାହିଁକି କଲେ? Why did they do that? The way Shankar Ehsaan Loy kept on working on their music, they changed the styles. ବହୁତ କିଛି ନୂଆ ହେଲା, and even now we are evolving. Indian music scene we are still evolving. We've come a long way, and this is not called evolution, it's just a shift. If you say that this is evolution, ଆପଣ immediately କ'ଣ କଲେ ନା, previous arrangement ଟାକୁ କହିଦେଲେ, हाँ, इसमें कोई दम नहीं था। अगर सोनू निगम बहुत अच्छा गाते हैं, क्या किशोर दा में कुछ था नहीं?
ହୁଁ ହୁଁ ହୁଁ
है ना?
ତ ଇଏ ଗଲା, ଆମେ କୋଉଠି ନା କୋଉଠି ମ୍ୟୁଜିକ୍ ଉପରେ ଆଲୋଚନା କରୁଛେ। ମ୍ୟୁଜିକ୍ ପାଇଁ ଏସବୁ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ, ଯାହା ଆପଣଙ୍କର କହୁଛନ୍ତି। ଆଚ୍ଛା, ଆଉ ଆପଣ ୟୋଗା ବି ଶିଖାଉଛନ୍ତି ଏଠି?
ଅଗେନ୍ ଟ୍ରେନର ମୁଁ ସାର୍, ଖାଲି ମ୍ୟୁଜିକ୍।
ନାଇଁ, ଆପଣ ଯେହେତୁ ମାନେ କ'ଣ ସ୍ରଷ୍ଟା ଆମେ କହିପାରିବା, କାହିଁକି ନା, ଆପଣ ଏଇ ଅର୍ଗାନାଇଜେସନଟା ଆରମ୍ଭ କରିଛନ୍ତି ବୋଲି ୟୋଗା ଟିଚର ୟୋଗା ଶିଖେଇଲେ, ମ୍ୟୁଜିକ୍ ଆପଣ ଶିଖେଇଲେ, ଓଡ଼ିଶୀ ଶିକ୍ଷକ ଆସୁଛନ୍ତି ଶିଖେଇବା ପାଇଁ, ବାକି ଟେବୁଲ ଟେନିସ୍ ଯାହା ବି ଆପଣ ରଖିଛନ୍ତି, ଏ ସବୁ ଆସୁଛନ୍ତି। ତେଣୁ ସେଇ ଉପରେ ମୁଁ କହୁଛି ଯେ ଆପଣ ଆଗାମୀ ଦିନରେ ଯେଉଁ ୟୋଗା କରାଯାଉଛି, ସେଇ ପୁରୁଣା ଫଲୋରେ କରୁଛନ୍ତି, ଧରନ୍ତୁ ମ୍ୟୁଜିକ୍ ଆପଣ ନିଜେ କ୍ରିଏଟ୍ କରୁଛନ୍ତି, ନିଜେ ଓନ୍ ବି ଲେଖୁଛନ୍ତି ନୂଆ ନୂଆ ଶୈଳୀରେ, ଆଗାମୀ ଦିନରେ ଏ ସମସ୍ତ ଦିଗ ପ୍ରତି ଲକ୍ଷ୍ୟ କ'ଣ ଅଛି?
ଖାଲି ମ୍ୟୁଜିକ୍ ପାଇଁ ପଚାରୁଛନ୍ତି?
ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ। ଆଚ୍ଛା, ଯଦି ସବୁର ପଚାରିବେ, ସବୁର ଅଲଗା ଅଲଗା ଅଛି। Table tennis prepares students for tournaments. ହେଲା, techniques are the same. You are learning over here. ଏଠି ଗୋଟେ ଟିଟି ଟେବଲ୍ ପଡ଼ିଲା, ଆପଣ ଖେଳୁଛନ୍ତି, ସେମାନେ ଟୁର୍ଣ୍ଣାମେଣ୍ଟସକୁ ଯାଆନ୍ତି। ଆଣ୍ଡ ସ୍ପୋର୍ଟସର ମହତ୍ଵ ପେରେଣ୍ଟସ୍ ଆଉ ପିଲା ଦୁଇ ଜଣ ବୁଝନ୍ତୁ। Let schools also understand. ଏଇଟା ଯେତେ ପିଲା ଖେଳିବେ, ସେତେ ଜାଣିବେ। ଆଣ୍ଡ ଏଇଟା ପୁରା ଲାଇଫ୍ ଲଙ୍ଗ୍ ରୁହେ। ଯେମିତି ମ୍ୟୁଜିକ୍ର ଗୋଟେ ମାନେ ଇନଭେଷ୍ଟମେଣ୍ଟ ହେଇଯାଏ ଆପଣଙ୍କ ଉପରେ, ଗୋଟେ ଜିନିଷ ପୁରା ଆପଣଙ୍କର ରିଫ୍ଲେକ୍ସ ରହିଯାଏ, same thing comes with sports. ହେଲା, ଖେଳିବା ଶିଖିବେ, you will learn how to lose, you will learn how to win, how to behave when you lose. ଏଗୁଡ଼ା ସବୁ that comes from table tennis. Yoga, most people are not even aware of how much depth yoga carries. ଆମେ ଖାଲି ଆସନ ଦେଖୁ, ଆମେ ଖାଲି posture ଦେଖୁ। ଆଣ୍ଡ ଆମର ଏଠି ଯେ ୟୋଗା ଶିଖାନ୍ତି ପ୍ରତ୍ୟୁଷ ରଞ୍ଜନ ରୟ, he runs Smile Yoga also. ସେ ନା ମୋତେ, ଆମେ ତ ଷ୍ଟାର୍ଟ କରିଥିଲୁ, ଗୋଟେ ବଢ଼ିଆ କଥା କହିଥିଲେ, ସେଇଟା ମୁଁ ଆଜି ଯାଏ ଫଲୋ କରୁଛି। ଏଇଠି ମୋତେ କହିଥିଲେ, "सर, हम योगा को सर्कस नहीं बनाएंगे sir." And he still does it. He has made sure that yoga is given the respect it deserves. ଏଇଟା ମୋତେ ବହୁତ ଇନ୍ସପାୟାର କଲା ଯେ ମୁଁ ପିଲାଙ୍କୁ, ହଁ ମ୍ୟାଡ଼ାମ୍, କେଉଁ ଗୀତ ଶିଖିବେ କୁହନ୍ତୁ, ମୁଁ ଛୁଆକୁ ଶିଖେଇ ଦେଉଛି, ସେଇଟା ଯେମିତି ନ ହଉ। ଆପଣଙ୍କ ଛୁଆ ଯଦି ଶିଖିବ ନା, ପୁରା ଭଲ କି ଶିଖ, ନହେଲେ ଶିଖାନ୍ତୁନି। ଆପଣ ନିଜ ଛୁଆର ଅପମାନଟା କରିବେ। ଆରେ, କେତେ ବଢ଼ିଆ ତୁ ସେ ଏଇ ଗୀତଟା ଗାଇକି ଦେଖେଇଲୁ, ଏଇ ପର୍ଟିକୁଲାର ଗୀତଟା ସେ ଗାଇବ ମ, ସେ ଗାଇବ, ଟିକେ ରୁହ, ଟିକେ ରୁହ, 2 ମିନିଟ୍ ଲାଗିବ ଯେ ସେ ଗାଇବ। ଏଇଟା ଛୁଆ ଉପରେ ତ ଯାହା କଲା କଲା, ଆପଣ you have collectively managed to insult your own child. ଗୋଟେ ଆର୍ଟ ଫର୍ମର ବି ଆପଣ ନିନ୍ଦା କଲେ, ପ୍ଲସ୍ ଯେଉଁ ଲୋକ ଆସିଛନ୍ତି ତାଙ୍କୁ ବି ଗୋଟେ ପ୍ରକାର ନିନ୍ଦା ହେଉଛି ଯେ ଆପଣ ଦେଖିବେ, ଦେଖିବେ ମୋ ଛୁଆ କେମିତିଆ କରିବ। ଆପଣଙ୍କର ସତରେ ଇଚ୍ଛା ଅଛି ଦେଖିବାକୁ ମୋ ଛୁଆ କେମିତିଆ କରିବ? ମୋର ତ ଇଚ୍ଛା ନଥାଏ। ମୁଁ ଯଦି ଆଉ କାହା ଘରକୁ ଯିବି, ମୁଁ ବରଂ ଛୁଆ ସାଙ୍ଗରେ ଅଲଗା ମୋର କଥା ହେବି। ତାକୁ ଯଦି ଇଚ୍ଛା ହେଲା ସେ ଶୁଣେଇଲା କିମ୍ବା ଦେଖେଇଲା।
ହୁଁ ହୁଁ ହୁଁ
ହଁ, ପେରେଣ୍ଟ ଯଦି କହିଲା, ଆଚ୍ଛା, ମୋର ବୋଧ ହୁଏ ମୁଁ ଆସିଛି ମୋ ସାଙ୍ଗ ଘରକୁ, ହଁ, କିରେ, ମୋର ତୋ ସାଙ୍ଗରେ କଥା ଅଛି, ଏ ତୁ ଟିକେ ଦେଖିବୁ, ଚିଣ୍ଟୁ ଏତେ ବଢ଼ିଆ ତୋର ଡ୍ରଇଂ କରିଛି, ତୋ ମୁହଁଟା ବନେଇଛି, ମୁଁ ଦେଖିବୁ। ଦେଖିଲା ବେଳକୁ ଯୋଉ ଗାରିକି ଥୋଇଥିବ, ସେଇଟାକୁ ଦେଖିକି ଆମକୁ କହିବାକୁ ପଡ଼ିବ, ଆରେ ବା, ବହୁତ ବଢ଼ିଆ ଚିତ୍ର କରିଛି, ହଁ, ମୋ ମୁହଁ ପୁରା ଏମିତିଆ, ମୋ ନାକ ଏତେ ଟେଢ଼ା, ଆରେ ପୁରା ହେଲା।
ଅବିକଳ କରିଛି। ମାନେ ଇଚ୍ଛା ନଥିଲେ ବି କହିବାକୁ ପଡିବ।
ତ ସେଇଟା ହୁଏ ନା। ସେଥିରେ ଆପଣ କ'ଣ କଲେ? You single handedly manage to insult the sketch instructor, ମାନେ ଡ୍ରଇଂ ଇନଷ୍ଟ୍ରକ୍ଟର, ଯିଏ ଆପଣଙ୍କ ଛୁଆକୁ କ'ଣ କରିଥିଲେ, କାଗଜ ଆଉ ପେନସିଲ୍ ନେ, ସିଧା ଲାଇନ୍ ଖାଲି ଗାରା, ଲେଫ୍ଟ ରାଇଟ୍ କରିବୁ, ତାପରେ ରାଇଟ୍ ଟୁ ଲେଫ୍ଟ ଗାରି ଚାଲ, ଅପ୍ ଡାଉନ୍, ଡାଉନ୍ ଅପ୍ କରି ଚାଲ, ସିଧା କରି ଚାଲ, ଏଇଟା ସପ୍ତାହେ କର, ତାପରେ ତୋ ହାତ ରେଡ଼ି, ତାପରେ ଦେଖିବା, ହାଲକା ହାତ ଧର। Same things with music, with any form of art, with yoga also, with dance. Dance is 7 ମାସ same steps. କାହିଁକି? Thighs and calf muscles get strong, waist is strong, arms are strong. ତାପରେ ଯେତେବେଳେ କମ୍ପ୍ଲେକ୍ସ ଷ୍ଟେପ୍ସ ଆସିବ, କରିବ। ଆମେ ସରଗମର ରିୟାଜ କାହିଁ କରୁ? ଅଳଙ୍କାର ଗୁଡ଼ା ତୁମେ ଧରିବ କେମିତିଆ? ମୁଁ କିବୋର୍ଡ଼ ଯେତେବେଳେ ମେଜର ସ୍କେଲ୍, ମାଇନର ସ୍କେଲ୍ କାହିଁ କରେ? ନେକ୍ସଟ ତୁ ଯେତେବେଳେ କେଉଁ ଗୋଟେ ଗୀତଟେ ଧରିବୁ ନା, ତୁ କର୍ଡ଼ ପ୍ରୋଗ୍ରେସନ୍ ଆପେ ଆପେ ବୁଝି ଯାଇଥିବୁ, ତୋତେ ଆଉ ଭାବିବାକୁ ପଡ଼ିବନି। ତୁ ଶୁଣିଲୁ, ଧରିଲୁ, ବଜେଇଲୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଆଶୁତୋଷ, କିନ୍ତୁ ପ୍ରକୃତରେ ଆଶୁତୋଷଙ୍କ ନାଁ କାହା ନାଁ ଜାଣିଛନ୍ତି?
ମହାଦେବ।
ମହାଦେବ, ସ୍ୱୟଂ ମହାଦେବ। ସେ ଯାହା ବି ହଉ, ଆମେ ଆଲୋଚନା କରୁଥିଲେ ଆଶୁତୋଷ ନାଥଙ୍କ ସହିତ, ଯିଏକି ଜଣେ ଶିକ୍ଷାଗତ ଯୋଗ୍ୟତା ବହୁତ ଭଲ ଯୋଗ୍ୟତା କରିଛନ୍ତି, ବିଟେକ୍ ଇଞ୍ଜିନିୟର, କିନ୍ତୁ ମୋଟା ଅଙ୍କର ଦରମା, ଯାହା ଆମେ ଇଣ୍ଟ୍ରୋରେ ଆପଣଙ୍କୁ କହିଥିଲୁ, ମୋଟା ଅଙ୍କର ଦରମା ଯାହା ବି ହଉ, ସେ ତାକୁ ଅଳ୍ପରେ ଭାବିଲେ, କିନ୍ତୁ ନିହାତି ଭାବରେ ବିଟେକ୍ ଇଞ୍ଜିନିୟର, ଟିସିଏସ୍ରେ ଚାକିରି, ଆପଣ ବୁଝୁଥିବେ କ'ଣ ଦରମା ହେଇଥାଇପାରେ।
ଅଳ୍ପରେ ସନ୍ତୁଷ୍ଟ ହେଇଯାଏ।
ସେ ଯାହା ବି ହଉ, ତେଣୁ
ଜାଣିଛନ୍ତି, ଏତେ ବେଶୀ ନାହିଁ, ଆପଣ କହିଦଉଛନ୍ତି, ବାକି କମ୍ପାନୀରେ ବହୁତ ମିଳେ।
ଟିସିଏସ୍ ପିଲା ତ ନିହାତି ଦେଖିବେ, ଟିସିଏସ୍ ପିଲା ଜାଣିନଥିବେ କେତେ ଦରମା ଆପଣ ରହିଥିବେ। ଯାହା ବି ହଉ,
ଏବେ ବି ସେତିକି ଅଛି ତ।
ତେଣୁ ଏସବୁ ଛାଡ଼ି ବର୍ତ୍ତମାନ ଇଣ୍ଡିଆନ କଲଚର, ଓଡ଼ିଶା ସଂସ୍କୃତିକୁ ରକ୍ଷା କରିବା ପାଇଁ ସମସ୍ତ ବ୍ୟବସ୍ଥାକୁ ଗୋଟିଏ ଜାଗାରେ ଭେଟି ଦେବା ପାଇଁ, ଆପଣମାନଙ୍କ ପିଲାକୁ ଭଲ ମଣିଷ କରିବା ପାଇଁ କେଉଁଠି ନା କେଉଁଠି ଅଣ୍ଟା ଭିଡ଼ିଛନ୍ତି, ଆପଣମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଯଦି ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଏମିତି କିଛି ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଯୋଗାଯୋଗ କରନ୍ତୁ ମେକ୍ that move, ଯେଉଁଟାକି ଆମେ ନିଜେ ଦେଖିଲୁ ତାଙ୍କର ସଂସ୍ଥା ଯାହା ବି ଅଛି।
ୱେବସାଇଟ୍ ଯାଇକି ଦେଖିପାରିବେ, makethatmove.in ଆପଣ ଟାଇପ୍
ମାରିଦେଲେ ବି ଆପଣ ସବିଶେଷ ଜାଣିପାରିବେ। ତ ଆମେ ଆଶା କରିବା ଆପଣ ନିହାତି ଥରେ ଭିଜିଟ୍ କରନ୍ତୁ ଏବଂ ସାର୍ଙ୍କ ସହିତ ଆଲୋଚନା କରନ୍ତୁ। ବୋଧ ହୁଏ ଆପଣଙ୍କ ପିଲା କିଛି ଟ୍ୟାଲେଣ୍ଟ ବା ଯେଉଁଟା ତାର ଅନ୍ତର୍ନିହିତ ଜ୍ଞାନ ଯେଉଁଟାକି ଆପଣମାନଙ୍କ ପାଖରେ ବା ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଏ ନିହାତି ଭାବରେ ପରିପ୍ରକାଶ ହେଇପାରିବ ଏବଂ ପିଲା ଭଲ ମଣିଷଟିଏ ହେଇପାରିବ।
ଡେଫିନେଟଲି।
କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।